ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ଗାଧେଇ ଦବ।
ହଁ। ହଳଦୀ ଲଗେଇବ ସେ।
ଟିକେ ଘଷି ଦେଇକି ଆଉ ତେଲ।
ତା ପେଟ ବାଢ଼ିଦେବା ଖାଲି। ଆଜିର ଆଇଟମ୍ ହେଉଛି କାଙ୍କଣ ତରକାରୀ।
ଆଉ କ'ଣ?
ଆଜି ତ ଗୁରୁବାର, ସାଧା, ଆଉ କ'ଣ କରିବା?
ସାଧାରେ କେବଳ କାଙ୍କଣ ତରକାରୀ?
ସେଇଟା ତ ଖୋଲ ଦରକାର।
ହଁ, ଝରକା ଖୋଲି ଦଉଛି।
ବୋଉ ଆମର ଏବେ ସଜନା ପାରୁଛନ୍ତି ଶାଗ, ତ ପାରି ସାରିଲଣି, ଆଉ ଏଇଠି ପାରିବେ। ସେପଟ ଗଛରୁ କିଛି ପତ୍ର ପାରିଲେ, ତ ଏପଟୁ କିଛି ପାରିବେ ନା ମୁଁ ଯାଉନି। ହଁ, ବୋଉ ଆମର ସଜନା ପାରୁଛନ୍ତି। ମୁଁ ସେଇଟା ଭାଙ୍ଗିଗଲା ଡାଳ।
ଆମ୍ବ ପାଚିଛି।
କୋଉଠି? ହଁ, ଆମ୍ବ ପାଚି ଯାଇଛି।
ତୋଳି ଦେଲି।
ହୁଁ, ବୋଉ, ଏଥିରେ କାଗଜ ଲେମ୍ବୁ ହେଇଛି, କୋ ପତ୍ର ଇଏ ହେଇଯାଇଛି। ହେଇଛି, ଏଇଠି ଦେଖୁନା, ଏଇଠି ଗୋଟେ ହେଇଛି। ଏଇଟା ହେଲା ଆମ ସଜନା ଗଛ। ତ ବୋଉ ଆମର ସଜନା ଶାଗ ପାରୁଛନ୍ତି। ଏଇଟା ଆମର ପିଜୁଳି ଗଛ, ଏଇଟା ଆମର ଆମ୍ବ ଗଛ। ଏଇଠି ଗୋଟେ ଲେମ୍ବୁ ହେଇଛି, ପତ୍ର ନାହିଁ, ବଟ୍ ଛୋଟ ପତ୍ର ଝଡ଼ି ଯାଇଛି। ଆଉ ଗୋଟେ ଲେମ୍ବୁ ଗଛ ଦେଖେଇବି, ସେଥିରେ ଏବେ ନୂଆ ଲେମ୍ବୁ ହେଇଛି। ତ ଦେଖନ୍ତୁ, ଏଇଟା ହେଲା ଆମ ଲେମ୍ବୁ ଗଛ, ସେଥିରେ ସବୁ ନୂଆ ଲେମ୍ବୁ ହେଇଛି। ଏଇଟା ହେଲା ସବୁ ଦେଶୀ କାଗେଜି ଲେମ୍ବୁ, ଏଇ ବର୍ଷ ନୂଆ ହେଇଛି ଗଛରେ ଆମର ଏଇଟା। ବାସ୍, କଦଳୀ ହେଇଥିଲା, ଏବେ ବାସ୍ ସରିଯାଇଛି। କି ସୁନ୍ଦର ଲାଗୁଛି ଫୁଲ। ବାପା ଆମର ଏବେ ଘାସ କାଟୁଛନ୍ତି। ତ ଘାସ ଗୁଡ଼ା ପୁରା ଉପର ଗୁଡ଼ା କେମିତି ହେଇଯାଇଥିଲା, ତ ବାପା ଏବେ ଆମର ଘାସ କାଟୁଛନ୍ତି। ଏଇଟା ବାପା କଇଁଚିଟା ନା, ମାନେ ଘାସ କଟା କଇଁଚି, ରଷ୍ଟ ଲାଗିଯାଇଛି। ସେତିକ ବାପା କାଟି ସାରିଲଣି ନା? ସାଇଜ ହେଇଗଲାଣି ପୁରା।
ଗାଧେଇକି ଆସି ଠାକୁର ପୂଜା କରିନୁ।
ଠାକୁର ପୂଜା କରିନ, କୁଆଡ଼େ ଆଇଲ? ବାପା, ଏଇଗୁଡ଼ା ନ କାଟିଲେ ଏମିତି ହେଇଯିବ ନା? ମଲା ଭଳିଆ ଟିକେ ହେଇଯାଇଛି, ଶୁଖି ଯାଇଛି ଏଇଠି।
ନ କାଟିଲେ ହବନି।
ହୁଁ।
ଦେଖ ଲାଗୁଛି, ମାଉଁସ ଭଳିଆ ଲାଗୁଛି ନା?
ଆଉ କୋଉ ପଟ କଟା ହବ? ହଁ, ସେଗୁଡ଼ା କଟା ହବ। ଏଗୁଡ଼ା କଟା ହବ। ଗଛଗୁଡ଼ା ସବୁ ଶୁଖିଗଲାଣି, ପାଣି ଦିଆହେଇନି ନା।
ଭଲ ଲାଗୁଛି, ପୁରା ଗଦି ଭଳିଆ ଲାଗୁଛି।
ହଁ, ତାକୁ ନଟ୍ ଭିଡ଼ିବାକୁ ପଡ଼ିବ ତାର। ସଜନା ତୋଳା ହେଲା।
ଲେମ୍ବୁ ହେଇଛି।
ହଁ, ଲେମ୍ବୁ।
ସେଇଠି ହେଇଛି ନା?
ହଁ, ଏଇଠି ପିଜୁଳି ହେଇଛି।
ଆଜି ମୁଁ ଆପଣଙ୍କୁ ଆମ ବାରିରେ ବୁଲେଇବି। ତ ବାରିରେ ସବୁ କ'ଣ କ'ଣ ଗଛ ଲାଗିଛି ତ ମୁଁ ଜାଣିନି, ଆସନ୍ତୁ ଦେଖିବା। ତ ସବୁ ନୂଆ ନୂଆ ଗଛରେ ସବୁ ଫଳିଛି ଲେମ୍ବୁ ଆଉ ପିଜୁଳି ଫିଜୁଳି ସବୁ ଏ ବର୍ଷ ନୂଆ ହେଇଛି। ନଡ଼ିଆ ତ ହେଇଛି, ଆମ୍ବ ବି ହେଇଛି, ପାଚିଲାଣି ଆମ୍ବ। ଆସନ୍ତୁ ଯିବା ଦେଖିବା। ଏଇଠି ଲଙ୍କା, ଏଇଟା ହେଲା ଲଙ୍କା ଗଛ। ଏପଟେ ବି ଲଙ୍କା ଗଛ ଅଛି। ଏଇଟା ହେଲା କାଜୁ ବାଦାମ ଗଛ। ଏଇଠି ଦେଖନ୍ତୁ କୁନ୍ଦୁରି ହେଇଛି, କେତେ ସାରା କୁନ୍ଦୁରି। ଏଇଠି ଦେଖନ୍ତୁ କୁନ୍ଦୁରି କେତେ ଫଳିଛି, ଡେଲି ବି ତୋଳା ହେଉଛି କୁନ୍ଦୁରି। ତ ଏଇଟା ହେଲା ସବୁ ଗଛ। ଏଇଟା କ'ଣ ସବୁ ଗୁଆ ଗଛ ନା ନଡ଼ିଆ ଗଛ?
ଗୁଆ ଗଛ।
ଗୁଆ ଗଛ ନା?
ବହୁତ ହେଇଛି।
ତ କୁନ୍ଦୁରି ତୋଳା ଚାଲିଛି। ତ ଦେଶୀ କୁନ୍ଦୁରି, ବାରି କୁନ୍ଦୁରି ତ ବହୁତ ଟେଷ୍ଟି ବି ଲାଗେ, ତ ଭଲ ଲାଗେ। ତ ଆମ ବାଡ଼ିରେ ସବୁଦିନ ପୁରା ଏତେ ଏତେ ଫଳୁଛି, ପୁରା ଅଧ କିଲେ କିଲେ ପାଖାପାଖି ଡେଲି ତୋଳା ହେଉଛି। ତ କୁନ୍ଦୁରି ସେଇଠି ଦେଖନ୍ତୁ କେତେ ସାରା କୁନ୍ଦୁରି ହେଇଯାଇଛି। କାଲି ବି ତୋଳା ହେଇଥିଲା ଅଧ କିଲେ, ଆଜି ବି ସେଇ। ସେଇଠି ଜଣା ହିଁ ପଡ଼ୁନି, ପତ୍ର ଭିତରେ ଲୁଚି ଯାଉଛି। ତ ଏଇଠି ତାହେଲେ ଅଛି। ପତ୍ର ଭିତରେ ଲୁଚି ଯାଉଛି, ଗ୍ରୀନ୍ ଗ୍ରୀନ୍, ତ ଜଣା ପଡ଼ୁନି ଏତେ କୁନ୍ଦୁରି ହେଇଛି ବୋଲି। ସେଇଠି ବି ହେଇଛି, ବାସ୍ ଫୁଲ ଫୁଲ ହେଇଛି ନା। ଆମ ଲଙ୍କା ଗଛ ଆସ ଦେଖିବା। ସବୁ ଆଳୁ ହେଇଛି ନା, ଦେଶୀ ଆଳୁ। ପିଜୁଳି ସବୁ କଷି ହେଇଛି ପିଜୁଳି। ଦେଖ, ପାଳଙ୍ଗ ଶାଗ ନା? ପାଳଙ୍ଗ ଶାଗଟି।
ପାଳଙ୍ଗ ଶାଗ।
ଫୁଲ ପୁରା ବହୁତ ସକାଳୁ ହେଲା ମାନେ ପୁରା ଭର୍ତ୍ତି ହେଇଯାଉଛି। ଏଇଟା କ'ଣ ପୁଦିନା ପତ୍ର ଇଏ ହେଇଗଲାଣି ନା? କପା ଗଛ।
ହୁଁ, କପା।
ପିଜୁଳି ଗଛ ସେଇଠି ପା। ଏଇଟା କ'ଣ ଆତାପି ନା ଟମ୍ବା?
ଆତାପି।
ଆତାପି ଗଛ ନା? ବଡ଼ ହେଇନି ତ ଫଳ?
ନାଇଁ, ଫଳ ହେଇନି, ହବ ଆଉ।
ଏଇଟା କଣ ତୁଳା ଗଛ ଏମିତି ଏମିତି ହୁଏ?
କପା, ହଁ।
ଆଉ ଯୋଉ ବଡ଼ ବଡ଼ ଗଛ ଯୋଉ ତୁଳା, ସେଇଟା କ'ଣ? ଆଉ ଗୋଟେ ଯୋଉ ଶିମିଳି ତୁଳା।
ଶିମିଳି ତୁଳା।
ଓ, ଏଇଟା କପା ତୁଳା ନା?
କପା।
ମୁଁ ଏଇଟା ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା କଣ ତାଳ ଗଛ?
କପା ତୁଳା।
ଏଇଟା ବଢିଆ। କଦଳୀ ହେଇଥିଲା, କଦଳୀ ବାସ୍ ଏବେ ତୋଳା ହେଇଯାଇଛି। ଆଉ କଣ ପଡ଼ିଛି ସେପଟେ। ତ ସେ ଫୁଲଟା ଭଲ ଲାଗୁନି?
ହଁ।
କୃଷ୍ଣଚୂଡ଼ା।
ବାଡ଼ିରୁ କଦଳୀ ଆସିବ, ଫ୍ରେଶ୍ କଦଳୀ। ତ ସାଙ୍ଗେ ସାଙ୍ଗେ ଆସିକି ଭଜା ହେବ। ଘରେ ରହିଲେ କାଳେ ସବୁ ଖାଇ ହେବନି, ତ ଧୀରେ ଧୀରେ ଆଣିକି ଆମେ ଖାଉଛୁ ଯେହେତୁ। ତ ଏବେ ଅଳ୍ପ, ଆଉ କିଛି ଅଳ୍ପ ଅଛି, ଆସିବ ଆଉ। ତ ଏବେ ମୁଁ ବାରିକି ଆସିଛି। ବାରିରେ ଆମର କଦଳୀ ଗଛରେ କଦଳୀ ହେଇଛି। ତ ଫେଣା ଫେଣା କରି କାଟିକି ନଉ, ଯେତେବେଳେ ଦରକାର ଖାଉ। ତ ଏବେ ଅଛି ଆଉ 2-3 ଫେଣା ଖଣ୍ଡ ଅଛି, ତ ଆମେ ନେଇକି ନେବାକୁ ଆସିଛୁ। ଦେଖିଦିଅନ୍ତୁ ଆମ କଦଳୀ ଗଛ, ଏତିକି ହିଁ ଅଛି, ବାକି ସବୁ ଖାଇସାରିଲୁଣି। ଦେଖିଦିଅନ୍ତୁ। ତ ମୁଁ ଏବେ କଦଳୀ ପାରିବି। ଦେଖନ୍ତୁ, ମୁଁ କଦଳୀ ଏବେ ପାରିବି। ଯାହା ବାଡ଼ିରେ ହେଇଛି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ତୋଳିବ, ତ ଫ୍ରେଶ୍ ପରିବା ଖାଇବ। ପୁରା ହାତ ପାଇଯାଉଛି ନା? ଏ ଚାରିଟା ହବ।
ଆଉ ଚାରିଟା ହେଇଯିବ। ବେଶୀ
ଆଉ କେବେ ଆସିକି ନେବ। କୁନ୍ଦୁରି ଏବେ ତୋଳା ହେଲା, ତ ଏବେ କୁନ୍ଦୁରି ଆଉ କଦଳୀ ନେଇକି ଯାଉଛି। ଦେଖିବା ଆମ୍ବ ଗଛ ମୂଳେ ଆମ୍ବ ପଡ଼ିଛି କି ନାହିଁ ଟିକେ ଦେଖିବା। ତ ଆମ୍ବ ବି ନେଇକି ଯିବା। ଦେଖିଦିଅନ୍ତୁ ଆମ ବାଡ଼ି କୁନ୍ଦୁରି, କଦଳୀ। ବାକି ଗଛରେ ରଖିଲୁ, ଆଉ ଯେତେବେଳେ ହବ ସେତେବେଳେ ଖାଇବୁ ଆସିକି। ତ ଏଠି ଟମାଟୋ ଗଛ ବି ଥିଲା, ଟମାଟୋ ଗଛ ବି ଏବେ ମରିଗଲା, ତାକୁ ବାପା ଉପାଡ଼ି ଦେଇଛନ୍ତି। ବାଇଗଣ ଗଛ ବି ଉପାଡ଼ା ହେଇଛି, ଆଉ କ'ଣ ଟିକେ ଟିକେ ହେଇଛି। ତ ଆସନ୍ତୁ ଯିବା।
ସେଇଠି ସେଇଠି ଦିଟା ପଡ଼ିଛି। ନା, ଆଉ ନାହିଁ।
ଅଛି। କଦଳୀ ଭଜା ଚାଲିଛି। ଲାଇଟଟା ହେଲା। ଏପଟେ ତରକାରୀ, ଏପଟେ ଭଜା ଏବେ ସରିଲାଣି। ତ ସରିଲେ ଏବେ ଶାଗଟା ଭଜା ହବ, ତାପରେ ଖିଆ ହବ ଆଉ। ଭୋକ ଲାଗିଲେ ନା?
ପ୍ରବଳ ଭୋକ ହେଲାଣି ଆଉ ଖାଲି ଭୋକ ହେଲାଣି। ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଖିଆ ହବ।
ଭାତ, ତରକାରୀ, ଶାଗ ଭଜା, କଦଳୀ ଭଜା, ଆମ୍ବ, କାକୁଡ଼ି। ତ ଏବେ ସବୁ ରୋଷେଇ ସରିଲାଣି, ଏବେ ଖାଇବା ପାଇଁ ସବୁ ଏବେ ବସିଛୁ। ବହୁତ ଜୋର ଭୋକ।
ସବୁ ଜାଗା ଉଠେଇଛ?
ଏଟା ମୋର। ଖାଅ, ଷ୍ଟାର୍ଟ କର। ୟୁବିକି ଏବେ ପୁରା ନିଦ, ସେ ଏବେ ପୁରା ନିଦରେ ଶୋଇପଡ଼ିଛି, ପୁରା ନିଦରେ ଶୋଇଯାଇଛି। ତ ଏବେ ଭାତ। ଅଲଣା ହେଇଛି କି ବାପା? ମୁଁ ଲୁଣିଆ ହେଇଯିବ ବୋଲି ମାନେ ଅଲଣା ମୁଁ କହୁଛି, ଜାଣିଛନ୍ତି ମାନେ।
ଲୁଣ ଅଧିକା ଖାଉନୁ ନା।
ମୋ ହାତ ଲୁଣିଆ।